ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ରଣନୀତି। ମଧ୍ୟପ୍ରାଚ୍ୟରେ କମିଲା ଯୁଦ୍ଧ ଟେନସନ୍। ଆକ୍ରମଣ ନୁହେଁ, ଆଲୋଚନା ମୋଡରେ ଟ୍ରମ୍ପ। ଲଗାତାର ଭାବରେ ଇରାନ ଉପରେ ଆକ୍ରମଣ ପରେ ଏବେ ୟୁଟର୍ନ ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଆଲୋଚନା ଟେବୁଲକୁ ଆଣି ଚାପ ପକାଉଥିଲା ଆମେରିକା, କିନ୍ତୁ ଇରାନ ମୁହେଁ ମୁହେଁ ଏହାକୁ ପ୍ରତ୍ୟାଖ୍ୟାନ କରିବା ପରେ ଟ୍ରମ୍ପ ନିଜ ଗୋଟି ଚାଳନା ଆରମ୍ଭ କରିଛନ୍ତି। ତେବେ ଇରାନ ଉପରେ ଆକ୍ରମଣକୁ ସ୍ଥଗିତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ମଧ୍ୟପ୍ରାଚ୍ୟରେ ସୃଷ୍ଟି ହେଉଥିବା ଏକ ବଡ଼ ଯୁଦ୍ଧର ଆଶଙ୍କା ମଧ୍ୟ ଟଳିଯାଇଛି। ତେବେ ଟ୍ରମ୍ପଙ୍କ କହିବା ମୁତାବକ, ଇରାନ ଏବଂ ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ ଆମେରିକାକୁ ଯେକୌଣସି ଆକ୍ରମଣରୁ ନିବୃତ୍ତ ରଖିବାକୁ କହିଛନ୍ତି, କାରଣ ଏକ ଚୁକ୍ତିନାମା ରୂପ ନେଇଛି। ଏହି ଚୁକ୍ତିନାମାରେ ହର୍ମୁଜ ପ୍ରଣାଳୀର ତୁରନ୍ତ ଏବଂ ସମ୍ପୂର୍ଣ୍ଣ ଖୋଲାଯିବା ଏବଂ ଇରାନର ପରମାଣୁ ବିପଦର ନିରାକରଣ ଅନ୍ତର୍ଭୁକ୍ତ ହେବ। ଆହୁରି ମଧ୍ୟ ଟ୍ରମ୍ପ କହିଛନ୍ତି ଯେ ଆମେରିକା ପୂର୍ଣ୍ଣ ସାମରିକ ଶକ୍ତି ସହ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଥିଲା, କିନ୍ତୁ ଇରାନ ଓ ଅନ୍ୟ ଦେଶମାନଙ୍କ ଆଲୋଚନା ଆବେଦନକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନିଆଯାଇଛି। ସେ କହିଛନ୍ତି, ଯଦି ହର୍ମୁଜ ପ୍ରଣାଳୀ ସାଧାରଣ ଭାବେ ଖୋଲା ରହେ ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମ ନେଇ ସମାଧାନ ମିଳେ, ତେବେ ଆମେରିକା ଆକ୍ରମଣ କରିବ ନାହିଁ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସାଉଦି ଆରବ, ପାକିସ୍ତାନ ଓ ତୁର୍କୀକୁ ବାର୍ତ୍ତା ପଠାଇ କହିଛନ୍ତି ଯେ ଆମେରିକା କିମ୍ବା ଇସ୍ରାଏଲକୁ ସହଯୋଗ କରୁଥିବା ଯେକୌଣସି ଦେଶ ବିରୋଧରେ ପ୍ରତିଶୋଧ ନିଆଯିବ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢ଼ୁଥିବା ବେଳେ ବିଶ୍ୱ ଶକ୍ତି ବଜାରରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ତେବେ ଜୁଲାଇ ମାସରେ ବ୍ରେଣ୍ଟ କ୍ରୁଡ୍ ତୈଳ ଦର ପ୍ରାୟ 24% ବଢ଼ିଛି। ହର୍ମୁଜ ପ୍ରଣାଳୀରେ ବାଧା ହେତୁ ବିଶ୍ୱ ତୈଳ ଯୋଗାଣ ଉପରେ ଚାପ ସୃଷ୍ଟି କରିଛି। ତେବେ ବିଶେଷଜ୍ଞମାନଙ୍କ ମତରେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ସ୍ଥାୟୀ ସମାଧାନ ନୁହେଁ। ଆଲୋଚନା ବିଫଳ ହେଲେ କିମ୍ବା ହର୍ମୁଜ ପ୍ରଣାଳୀରେ ପୁଣି ଅସ୍ଥିରତା ଦେଖାଦେଲେ ପଶ୍ଚିମ ଏସିଆ ପୁଣି ଏକ ବଡ଼ ସାମରିକ ସଂଘର୍ଷକୁ ସାମ୍ନା କରିବ। ବ୍ୟୁରୋ ରିପୋର୍ଟ, କିରାଞ୍ଚଳ ଲାଇଭ୍।